ଜନ୍ମ କଲା ମା ସିନା ଅଲୋଡ଼ା ଭାବି ଛାଡ଼ି ପଳାଇଲା, ହେଲେ ତୁଳସୀକୁ ମିଳିଯାଇଛି ଯଶୋଦାଙ୍କ କୋଳ। କଅଁଳା ଶିଶୁଟିକୁ କୋଳେଇ ନେଇଛନ୍ତି ବେଙ୍ଗାଲୁରୁର ଏକ ଦମ୍ପତି। ଗତ ମାର୍ଚ୍ଚ ମାସ 7 ତାରିଖରେ ବଲାଙ୍ଗୀରର ଆୟୁର୍ବେଦିକ କଲେଜ ନିକଟ ଏକ ପରିତ୍ୟକ୍ତ ସ୍ଥାନରୁ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲା ଶିଶୁ ସୁରକ୍ଷା ୟୁନିଟ୍। ଉଦ୍ଧାର ପରେ ସ୍ଥାନୀୟ ପ୍ୟାରିସ୍ ଲାଇନ୍ ନିକଟରେ ଥିବା ପୋଷ୍ୟ ସନ୍ତାନ ଗ୍ରହଣ ଅନୁଷ୍ଠାନ ବା CAAରେ ଥିଲା କୁନି ଝିଅଟି। ଅନୁଷ୍ଠାନର କର୍ମଚାରୀ ଆଜି ଯାଏ ତାର ଲାଳନ ପାଳନ କରୁଥିଲେ। ଏବେ ବେଙ୍ଗାଲୁରୁର ଦମ୍ପତି ତୁଳସୀକୁ ନିଜର କଲା ପରେ ଲାଗୁଛି ଏବେ ବି ମଣିଷ ପଣିଆ ବଞ୍ଚିଛି।
It gives me a very great pleasure to have my child today. It gives me a complete family today, to be frank. We are very glad to hear this and see this happiest moments in my entire life. Thank you for, by God's grace, today we are getting a child. Both of myself and my husband are very happy today to have my own child today actually.
Sir, centralise agency कारा करके उधर रजिस्टर करना है। रजिस्टर करने के बाद वो भी हमारा सर्वे करेगा।
ସମସ୍ତଙ୍କୁ ଖୁସି ଲାଗୁଛି ଆଉ ଖୁସିର ଦିନ ସେ ଛୁଆର ଲାଗି, ବାପା ମାଆଙ୍କ ଲାଗି ଯିଏ ନେଉଛନ୍ ଆଉ ସବୁ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ ଅନୁଷ୍ଠାନର ସମସ୍ତ କର୍ମଚାରୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସମସ୍ତଙ୍କର ପାଇଁ ଖୁସିର ଦିନ।